ଖାଇ ପିଇ ଆସି କେଉଁଠି ନା ସୋରୁମ୍ରେ ବସି ପଡ଼ିଲି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ଜିନିଷ ଥୁଆ ହେଇଛି। କି ଗରମ ବା! ହେ ଗଇ, ଜୟ ଜଗନ୍ନାଥ, welcome to Jyotiranjan blog. ତା ଟାଇମ୍ ସାର୍ପ ହେଇଗଲା 11:30। ତ ବ୍ଲଗ୍ଟା ଆରମ୍ଭ ଗୋଟେ ଶହୀଦ ନଗର, ଏଇଟା ଶହୀଦ ନଗର କଲୋନୀ ଥିଲା। ମୋ ଗାଡ଼ି ସେଠି SUV 700 ଥୁଆ ହେଇଛି, ଆଉ ଗୋଟେ ଟାଟା ଏସି ଥୁଆ ହେଇଛି। ଦେଖିପାରୁଥିବେ, SUV 700, Tata AC ଦୁଇଟା ଥୁଆ ହେଇଛି। ତ ବର୍ତ୍ତମାନ ମୁଁ ଟାଟା ଏସି ନେଇକି ଆସିଥିଲି। ପାଖାପାଖି କେଉଁଠି ନା ପଳାଶୁଣି। ପଳାଶୁଣି ସେଠି ରହୁଛି ଷ୍ଟକ୍, ତାପରେ ବାଗଲପୁର ରହୁଛି। ପ୍ରଭୁ ଜଗନ୍ନାଥ ପ୍ରଭୁ ମନ୍ଦିରଟା ବି ପଛପଟେ ରହୁଛି। ଏଇଟା ଶହୀଦ ନଗର କଲୋନୀଟା ଥିଲା ଖଟିଟା। ଆଉ ଏଠୁ ସାରିକି ଯିବି କେଉଁଠି ନା ବାଗଲପୁର। ଏଠୁ ସାରିକି ଯିବି ବାଗଲପୁର। ବାଗଲପୁର ସେଠି ହେଉଛି କ'ଣ ନା ଷ୍ଟକ୍ ରୁମ୍। ଏପର୍ଯ୍ୟନ୍ତ ମୋ ଡ୍ରେସ୍ଟା ଭିତରେ ଥୁଆ ହେଇନି, ଏଠି ଥୁଆ ହେଇଛି ବାହାରେ। ପାଣି ମେଡ଼ିସିନ ଏଠି ଅଛି, ଏପଟେ ବାହାରେ ଥୁଆ ହେଇଛି। ଖରାବେଳେ ସେଠି କ'ଣ ଟିକେ ଖାଇବାକୁ ପଡ଼ିବ, ମେସ୍ ଖାଇବା ଅଛି। ଘରକୁ ବି କେତେବେଳେ ଯାଇ ହେଉଛି, କିଛି ଅସୁବିଧା ନାହିଁ, ସେଠୁ ଯାଇକି ଆସିହେବ। ଗାଡ଼ି ଆହୁରି ଡ୍ରାଇଭର ଦୁଇଟା ରିକ୍ୱାରମେଣ୍ଟ ଥିଲା। ଯେଉଁ ଭାଇମାନେ ଡ୍ରାଇଭର ଇଣ୍ଟରେଷ୍ଟ ଚଲେଇବା ପାଇଁ, ତ ମୋତେ ମେସେଜ୍ କରନ୍ତୁ। ଭଲ ଏଠି ଫାସିଲିଟି ଅଛି, ଟେନସନ୍ କିଛି ନାହିଁ। ଖାଇବେ ପିଇବେ, ମେସ୍ ଖାଇବା, ମେସ୍ ରହିବା, ସବୁ ଏଠି ଭଲ ସୁବିଧା ଅଛି। ଏଇଟା ଏଠି ଗୋଡାଉନଟା ହେଲା, ସବୁ ଜିନିଷ ଏଠି କଷ୍ଟଲି ଜିନିଷ। ଗୋଟେ ଗୋଟେ ଡାଇନିଂ ଦାମ 60,000, 70,000। ତ ଫାଇନାଲି ଗାଇଜ୍, ଦେଖନ୍ତୁ, ଆସି ପହଞ୍ଚିଲି ଗୋଡାଉନରେ। ଆଉ ଏବେ ଟାଇମ୍ ହେଇଗଲା ସାର୍ ପୁରା 1:30। ଭୋକ ଲାଗିଲାଣି, ନିଦ ଲାଗିଲାଣି ସାଂଘାତିକ। ଏସିରେ ବସିଲେ ନିଦ ପୁରା ସାଂଘାତିକ ହେଇଯାଉଛି, ମାନେ କହି ହେଉନି। ଟିକେ ବାହାରକୁ ଆସିଲି ବୁଲିବା ପାଇଁ। ଏଠି ସବୁ ନୂଆ ନୂଆ ଗାଡ଼ି ସବୁ ଥୁଆ ହେଇଛି ମହିନ୍ଦ୍ରାର। ପ୍ରଭୁ, ଏଠି ଏସି ପୁରା କମ୍ପେୟାର ଚାଲିଛି। ଏଠି ଜଳେଶ୍ୱର ମଟରଟା ରହୁଛି ଏଠି। ଆଉ ନିଦ ବି ଭାରି ଜୋର ଲାଗିଲାଣି। ଏଇଟା ଦେଖିପାରୁଥିବେ, ପୁରା ଓଭର ହାଇୱେଟା ଗାଇଜ ଦେଖିପାରୁଥିବେ। ଆଉ ନିଦ ଜୋର ଲାଗିଲା। ଖାଇବା ହୋଟେଲରେ ଖାଇବା ସିଷ୍ଟମ୍ ଅଛି ଏକା ଖରାବେଳଟା, ସକାଳଟା ମେସ୍ରେ, ଆଉ ରାତି ବେଳଟା ମେସ୍ରେ। ଯେଉଁଦିନ ବାଗଲପୁର ଯିବାର ହେଲା ଘରକୁ ପଳେଇ, ଯେଉଁଦିନ ବାଗଲପୁର ଯିବାର ନାହିଁ ଯିବାର ନାହିଁ। ଇଏ ହେଉଛି ଇଏ ଗାଡ଼ି ମଟର ବହୁତ ଥୁଆ ହେଉଛି, ଗାଡ଼ି ମଟର ବି ବହୁତ ଥୁଆ ହେଉଛି ଏଠି। ଟାୟାର ଗାଡ଼ି, ପେଚା ଗାଡ଼ି ଯାହା ସବୁ ଥୁଆ ହେଉଛି, ସେଥିରେ କିଛି କମ୍ପୋ। ତ ଫାଇନାଲି ଗାଇଜ୍ ମାନେ ଦେଖିବା ତ ଖିଆ ପିଆ ପୁରା ସରିଗଲା। ଖାଇ ପିଇ ଆସି କେଉଁଠି ନା ସୋରୁମ୍ରେ ବସି ପଡ଼ିଲି। ଦେଖିବ ତ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ଜିନିଷ ଥୁଆ ହେଇଛି। କି ଗରମ ବାହାରେ ହେଉଛି ପ୍ରବଳ ମାତ୍ରାରେ। ଓଭରବ୍ରିଜଟା ରହୁଛି, କ'ଣ କାଠି ରହୁଛି ସେଠି। ଏସି ଲାଗିଛି, ଶାନ୍ତି ଲାଗୁଛି। ପୁଣି 4ଟା ବେଳେ କୁଆଡ଼େ କ'ଣ ପଡ଼ୁଛି ଡ୍ୟୁଟି ସେମିତି ଜଣା ନାହିଁ। ଆରାମରେ ଆସିକି ଏଠି ରହିଗଲି। ତ ଗାଇଜ୍, ଏବେ ଟାଇମ୍ ହେଇଗଲା ପୁରା ସାର୍ପ 6:30। ଟିକେ ମୁହଁ ଅନ୍ଧାର ହେଇଗଲାଣି। ଡ୍ୟୁଟି ସରିଲା, ଏବେ ରୁମ୍ରେ ଆସି ପହଞ୍ଚିଲି। କ'ଣ ରୋଷେଇ ହେବ ରାତି ସେଇଟା ଜାଣିନି, ଦେଖିବା କ'ଣ ରୋଷେଇ ବାସ କରି ଖାଇବା। ଏଇଟା ଥିଲା ରୁମ୍। ଆଉ ଦିନ ସାରା ଖରା ବି ବାହାରେ ପ୍ରବଳ ହେଉଥିଲା। ମଣିଷ ମାନେ କେତେ କଷ୍ଟ କରୁଛି ପଇସା ପାଇଁ, ମୁଁ ନିଜେ ବି ସେଇଟା ଅନୁତାପ କରୁଛି। ପଇସା ତ ଜୀବନରେ ମଣିଷର ସବୁବେଳେ ପାଇଁ ଦରକାର, ଆଜି ନାହିଁ କାଲି, କାଲି ନାହିଁ ପରଦିନ, କିନ୍ତୁ ପଇସା ନହେଲେ କିଛି ବି ଲାଇଫ୍ରେ କରିପାରିବ ନାହିଁ ତୁମେ। ସବୁରି ମୂଳରେ ପଇସା। ଖାଲି ଯେଉଁ କହନ୍ତି ପଇସା କିଛି କରେନି, ପଇସା ସବୁ କରେ। ସମ୍ପର୍କ ବାନ୍ଧେ, ସମ୍ପର୍କ ଯୋଡ଼େ, କିନ୍ତୁ ଭାଗ୍ୟ ଖରାପ ଭାଇ, ବେଳା ଖରାପ, କିସ୍ମତ ଯେତେବେଳେ ଖରାପ ପଡ଼ିବ କେହି ପିଠିରେ ପଡ଼ିବେନି। ଜୀବନରେ ଚାଲୁ, ଦେଖାଯାଉ କେଉଁଠି କ'ଣ ସକ୍ସେସ୍। ଆଇଛି ତ ଗୋଟେ ଜାଗାକୁ, ଦେଖିବା ମାସେ ଖଣ୍ଡେ ରହିବା, ଯଦି ଭଲ ଲାଗିଲା ତ କରିବା, ନହେଲେ ନାହିଁ ତାଠୁ ମନା କଲେ ଅସୁବିଧା କ'ଣ। କାଲି ଅଛି ଯାଜପୁର ଯିବାର, ଦେଖାଯାଉ କ'ଣ ହେଉଛି। ଡ୍ରାଇଭର ଲାଇନ୍ ତ ସେଇ, ଆଜି ଯାଜପୁର କାଲି କୁଆଡ଼େ ପଡ଼ୁଛି ମାନେ କିଛି ନାହିଁ, ଯୁଆଡ଼େ ପଡ଼ୁଛି ଦେଖାଯାଉ କ'ଣ ହେଉଛି। ଏବେ ତ ଯାହା ରୋଷେଇବାସ କରିବା, କ'ଣ ଟିକେ ଖାଇବାକୁ, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ତ ଗାଇଜ୍, ଏବେ ରୁଟି ଆଉ ଭଜା ବନେଇଦେଲି, ଖାଇଦେଲି। ଫାର୍ଷ୍ଟ ଟାଇମ୍ ଆଜି ହାତେ ରୋଷେଇ କରି ଖାଇଲି। ଖାଇବା ପିଇବା ସାରିକି ଏବେ ରେଡ଼ି ହେଇକି ଚାଲିଲି କେଉଁଠି ନା ଡ୍ୟୁଟିକି। ଡ୍ୟୁଟି ନୁହଁ, ଶୋଇବାକୁ। ନାଇଟ୍ ଶୋଇବା, ପୁଣି ଡ୍ୟୁଟି ଅଛି ନା ନାହିଁ। ସବୁ କର୍ମ ସରିଲା। ତ ରୁମ୍ରେ ସେ ଦୁଇଟା ପିଲା ଯାଇଛନ୍ତି କୁଆଡ଼େ ବାହାରକୁ, ତାର ରୁମ୍ ଭିତରକୁ ଯିବା।
तुझको ना देखो तो जी। ନିଦ ବି ମାଇଲି। ପ୍ରଭୁ ଗଣେଶାୟ ନମଃ। ରୁମ୍ରେ ଆସି ପଇଲି। ତ ମୋ ବେଡ଼୍, ତା କିଚେନ୍ ରେଡ଼ି ହେଲା, ଘର ଲାଗିଛି ପୁରା ରେଡ଼ି। ଖାଇ ଦେଇଥିଲି ଟିକେ, 5 ମିନିଟ୍ ଛାଡ଼ିକି ଲେଟ୍ ପାଣିଟା ପିଇବେ, ଟିକେ ଲେଟ୍ ହେଇଯାଇଥିଲା। ଏବେ ଖିଆ ପିଆ ସାରି ତ ଦେଖିପାରୁଥିବେ ରୁମ୍ର ଅବସ୍ଥା ଏମିତି। ଆଉ ଫର୍ଣ୍ଣିଚର ତ ଭିଡ଼ିଓ ଆପଣ ଜାଣିଥିବେ କି ଦେଖିଥିବେ କେତେ ଦାମ। ଆଜି ଗୋଟେ ଚେୟାର ଦାମ 60,000, 21,000, ମାନେ କ'ଣ ସେ ରେଟ୍? ସେଥିରେ କିଛି ନାହିଁ ସାର୍, ଚାରିଟା ଲୁହା ଏତେ ଏତେ ଟଙ୍କା। ବସିବାକୁ କମ୍ଫର୍ଟେବୁଲ୍। ଏଠି ବଡ଼ ଲୋକଙ୍କର ପଇସା ଅଭାବ, ସେଥିଲାଗି ସେ କମ୍ଫର୍ଟେବୁଲ୍ ଇଏ କରୁଛନ୍ତି। ଆଉ ଆମର ତ କଲେ ଟୋଟାଲ୍ ଅନ୍ତ ଦେଖାଯାଉଛି, ଏଠି ଇନକମ୍ କରିବ କ'ଣ? ସେଇ ହେଉଛି। ଆଉ ଏବେ ତ ସବୁ କାମ ସରିଗଲା, ଯିବା ଶୋଇବା। ନିଦ ଲାଗିଲେ ଭାରି ଜୋର। କିଛି ମାନେ ହଠାତ୍ ଏମିତି ସବୁ ପ୍ରୋଗ୍ରାମ୍ ହେଲା, ଟିକେ ଟାଇମ୍ ଲାଗିବ ତ ଇଏ କରିବା ପାଇଁ। 8-10 ମିନିଟ୍ ମିଶିଗଲେ ଗଲା ହେଇଯିବ। ତବେ ବହୁତ ଟାଇମ୍ ହେଇଗଲେ, 10:30 ରାତି ହେଇଗଲେ, ଶୋଇବା, ନିଦ ଲାଗିଲେ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିସାରିନି। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ମୋର 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲି। ସେମିତି ଆପଣଙ୍କ ଭଲ ପାଇବା ଥାଉ ଆଉ ଆଶୀର୍ବାଦ ଥାଉ। ଆପଣ ବିନା ବିନା କିଛି ନୁହଁ। ଆପଣ ଗାଳି ଦେବେ, ତାଳି ମାରିବେ, ସବୁ କରି, ସେଥିରେ ଆମର କିଛି ଦେନ ନାହିଁ। ନାହିଁ ସବୁ ତ ଅଛି, ନାହିଁ କ'ଣ? ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଉଲ୍ଟା କହିଲି, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ।